ବାହାରି ଯାଇଛି ମ୍ୟାଟ୍ରିକ୍ ରେଜଲ୍ଟ। ହେଲେ ଏହି ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ପ୍ରତିବାଦରେ ବିକ୍ଷୋଭ ଧାରଣା। ଏହା ହେଉଛି ନିଜ ରେଜଲ୍ଟକୁ ନେଇ ଅସନ୍ତୋଷର ପ୍ରତିଫଳନ। କଟକ ସମେତ ଭୁବନେଶ୍ୱର, ପୁରୀ, ଭଦ୍ରକ, ଗଞ୍ଜାମ, ମୟୂରଭଞ୍ଜ ଆଦି ଜିଲ୍ଲାରେ ମ୍ୟାଟ୍ରିକ୍ ଫଳାଫଳକୁ ନେଇ ଉଠିଛି ପ୍ରତିବାଦର ସ୍ୱର। କଟକ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ଫାଟକ ସମ୍ମୁଖରେ ଆଜି ଦିନ ତମାମ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନଙ୍କ ଧାରଣା ଦେବା ସହ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ନିଜର ମାର୍କ କମ୍ ଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ଯେଉଁ ଛାତ୍ରଛାତ୍ରୀ ନବମ ଶ୍ରେଣୀରେ ଭଲ ମାର୍କ ରଖିଥିଲେ, ସେମାନଙ୍କୁ ମ୍ୟାଟ୍ରିକରେ କିଭଳି କମ୍ ମାର୍କ ଦିଆଯାଇଛି ବୋର୍ଡ, ତାହା ଏବେ ପ୍ରଶ୍ନ ଉଠିଛି।
ସଂଶୋଧନ କରାଯାଉ, ଆମ ପିଲାମାନେ ଖୁସି ରହିବେ ଆଉ ଭଲ ମନ୍ଦ ହେଲେ ଆପଣ ଦାୟୀ।
ତେବେ ଅଧିକ ମାର୍କ ଆଶା କରୁଥିବା ଛାତ୍ରଛାତ୍ରୀ ତାହା ତୁଳନାରେ ବହୁ କମ୍ ମାର୍କ ବୋର୍ଡ ଦେଇଥିବାର ଅସନ୍ତୋଷ ଜାହିର କରିଛନ୍ତି। ବିଦ୍ୟାଳୟ ଏବଂ ବୋର୍ଡ ପକ୍ଷରୁ ଦିଆଯାଇଥିବା ମାର୍କ ନିଜର କ୍ୟାରିୟରକୁ ନିଶ୍ଚିତ ରୂପେ ପ୍ରଭାବ ପକାଇବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେବେ ପରୀକ୍ଷା ଫଳ ବାହାରିବା ପୂର୍ବରୁ ଭଲ ମାର୍କ ଆଶା କରୁଥିବା ବେଳେ ଅନଲାଇନରେ ଯୁକ୍ତ ଦୁଇ ଆଶାୟୀ ଛାତ୍ରଛାତ୍ରୀ ପାଠ ଅଧ୍ୟୟନ କରୁଥିଲେ। ଆଶା କରୁଥିବା କଲେଜର ଆଡମିସନକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ। ବୋର୍ଡ ଏଭଳି ତ୍ରୁଟିପୂର୍ଣ୍ଣ ମାର୍କକୁ ସଂଶୋଧନ କରିବା ସହ ପିଲାମାନଙ୍କ ସବୁ ଦାୟିତ୍ୱ ନେଉ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ରେଜଲ୍ଟରେ ଆମକୁ ଦିଆହେଇଛି ବୋର୍ଡ଼ ତରଫରୁ 71%। ସେ 71% ଆମେ ସ୍କୁଲ ଯେପରି କହିଲୁ, ସ୍କୁଲ କହିଲେ ଆମେ ଠିକ୍ ମାର୍କ ଦେଇଛୁ। ସେଇ ମାର୍କ ଅନୁସାରେ ଆମକୁ କହିଲେ ଏଇ ମାର୍କ ଅନୁସାରେ ହିସାବ କର, ଯେତିକି ପରସେଣ୍ଟ ହେଉଛି ଆମକୁ କହିବେ। ଆମେ ସେଇ ମାର୍କ ଅନୁସାରେ ହିସାବ କଲା ବେଳକୁ 91% ହେଲା। ଆଉ ଯେଉଁ 20% ଥିଲା କୁଆଡ଼େ ଗଲା?
କ'ଣ ଆଶା କ'ଣ ଥିଲା?
ଆମର ଆଶା ଥିଲା ବୋର୍ଡ଼ ଆମକୁ ଏଇ ପରିସ୍ଥିତିରେ ଭଲ ମାର୍କ ଦେବ, କାରଣ ଆମେ ନବମ ଏବଂ ଦଶମ ଉଭୟରେ ଭଲ ମାର୍କ ରଖିଥିଲୁ।
ଏବେ ପ୍ରଭାବିତ ହେବ କି ତୁମ କ୍ୟାରିୟର?
ଏଇ ଅନୁସାରେ ଯଦି ଆମକୁ କହିବେ ପରୀକ୍ଷା ଦେବା ପାଇଁ ଜୁଲାଇ 5ରେ, ତେବେ ଆମର ପ୍ରଭାବିତ ହେବ, କାରଣ ଆମେ ପ୍ଲସ୍ ଟୁର ପ୍ରାୟ ଅଧା ଅଧି ପାଠ ପଢ଼ି ସାରିଲୁଣି, କାହିଁକିନା ଅନଲାଇନ୍ କ୍ଲାସ୍ ହେଉଥିଲା। ଆମର 2-3 ମାସ ହେବ ଆମର ଦଶମ ପାଠ ମଧ୍ୟ ଛାଡ଼ି ସାରିଲୁଣି। ଏହାଦ୍ୱାରା ଆମକୁ ଉପରେ ମେଣ୍ଟାଲି ପ୍ରେସର ପଡ଼ିବ।
ବୋର୍ଡକୁ କ'ଣ ନିବେଦନ ରହିବ?
ଆମେ ବୋର୍ଡ଼କୁ ନିବେଦନ କରୁଛୁ, ଆମର ଯେଉଁ ମାର୍କ ଦେଇଛି ତାକୁ ସଂଶୋଧନ କରି ପୁନର୍ବାର ମାର୍କ ବଢ଼ାନ୍ତୁ।
ଚିନ୍ତା କେତେ ଅଛି? ଚିନ୍ତା ଆପଣମାନେ ବର୍ତ୍ତମାନ କେତେ?
ଆମର ଏତିକି ରହୁଛି ଯେ ଆମେ ବୋର୍ଡ଼କୁ ନିବେଦନ କରିବୁ, ବୋର୍ଡ଼ ଆମର ସମସ୍ତ ଦାୟିତ୍ୱ ନିର୍ବାହ କରନ୍ତୁ।
ଏଠି ହେବାର ମୁଖ୍ୟ କାରଣ ହେଉଛି ଆଜ୍ଞା, ମୋ ପୁଅ ଏଠି ମାଟ୍ରିକରେ ପରୀକ୍ଷା ଦେଇଥିଲା। ଆମର ଗୋଟିଏ ସ୍କୁଲ ପ୍ରଧାନ ଗୁରୁଜୀଙ୍କୁ ପ୍ରଶ୍ନ, ଯଦି ନବମ ଶ୍ରେଣୀରେ ମୋ ପୁଅ ରଖୁଥିଲା 85% 90%, କେମିତି ମାଟ୍ରିକ ପରୀକ୍ଷା ରଖୁଛି 50%? ଯେଉଁ ସ୍କୁଲ କି ପ୍ରାଇଭେଟ୍ ସ୍କୁଲ, ଆପଣମାନେ ମିଡ଼ିଆ ଚତୁର୍ଥ ସ୍ତମ୍ଭ ଭଲ ଭାବରେ ଜାଣିଛନ୍ତି, କପି କରିବାର ପ୍ରଶ୍ନ ନାହିଁ। ଏବଂ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଆହୁରି ଷ୍ଟ୍ରିକ୍ଟ ସବୁଠୁ। ମାନ୍ୟବର ମନ୍ତ୍ରୀ କହୁଛନ୍ତି ଆମର ରେଜଲ୍ଟରେ କିଛି ତ୍ରୁଟିପୂର୍ଣ୍ଣ ନାହିଁ, ଯେଉଁ ଅଭିଭାବକ କିମ୍ବା ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଥିବ ସେମାନେ ଅଫଲାଇନ୍ରେ ପରୀକ୍ଷା ଦେଇପାରିବେ। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି କରୋନା ଟାଇମ୍ରେ କୋଚିଂ ସେଣ୍ଟର ବନ୍ଦ, ସ୍କୁଲ ବନ୍ଦ। ଆମେ ଛୁଆଙ୍କୁ ପ୍ଲସ୍ ଟୁର ଆଡ଼ଭାନ୍ସ କରିବା ପାଇଁ ଆମେ ଭାବୁଛୁ ଆମ ଛୁଆ ଫାର୍ଷ୍ଟ ଡିଭିଜନ୍ ପାଇବ, ଆମେ କାହିଁକି ସେଥିରେ ମାତିବା, ଆମ ଛୁଆ ଇଏ କରୁ। କିନ୍ତୁ ପ୍ରଧାନ ଗୁରୁଜୀ ଆମକୁ
ସମସ୍ୟା ସାର୍, ଆମର ପ୍ରାୟତଃ ପିଲାର ମାନେ ସେମାନେ ରେଜଲ୍ଟ କ'ଣ କରିଛନ୍ତି ଆମେ ଜାଣିନୁ। 341, 300 ନମ୍ବର ସମସ୍ତଙ୍କର ଏଭରାଲ୍ ଦେଇଦେଇଛନ୍ତି। ଆମେ ତ ନମ୍ବର ଯାହା ଇଏ ପଠେଇଥିଲୁ 60-40 ହିସାବରେ ନମ୍ବର ଦେଲେ ଏ ନମ୍ବର କେବେ ବି ଆସିବ ନାହିଁ। ତାପରେ ସେମାନେ ଯେଉଁ କହୁଛନ୍ତି ଯେ ଏଭାରେଜ୍ ମାର୍କିଂ ଦେବେ, ଏଭାରେଜ୍ ମାର୍କିଂ 3 ବର୍ଷ ଭିତରେ ଯେଉଁ ପିଲା ଖରାପ ପିଲା ଥିଲେ ବୋଲି କ'ଣ ଏ ବର୍ଷ ବି ଖରାପ ପିଲା ଥିବେ? ତେଣୁ ଆମ ପିଲା ସାର୍ ସୁଇସାଇଡ଼୍ ଆଟେମ୍ପ୍ଟ କରିବା ପାଇଁ ବାହାରିଲେଣି, ତାଙ୍କୁ ଆମେ ଆଜି ବୁଝେଇ ପାରୁନେ।
କହୁଛି ସେ ନିଜେ କିନ୍ତୁ ଆଣିଛି 85%। ସିଏ କ'ଣ କରିବ? ସରକାରଙ୍କ ପାଖରେ ମୋର ଅନୁରୋଧ, ସିଏ ହିଁ ନ୍ୟାୟ ନେବେ ମୋ ପିଲାର ଭବିଷ୍ୟତ କଥା। ଆଉ ଏମିତି ଆମ ସ୍କୁଲର 4-5ଟା A1 student ଏ ବର୍ଷ ଟାକା ଫାୟାର ଉପରେ ପାଠ ପଢ଼ାପଢ଼ି କରିଥିଲେ, ଆଉ ସ୍କୁଲରେ ଭଞ୍ଜନଗରରେ ଭଲ ରେଜଲ୍ଟ କରିକି ଆମ ସ୍କୁଲର ନାମ ରଖିବେ ବୋଲିକିରି ସେମାନେ ଶପଥ ନେଇଥିଲେ। ଯେମିତିକି ଅତୁଲିମା ସହିତ ସର୍ବଜିତ ସାବତ।
କେତେ ପରସେଣ୍ଟ ରଖିଥିଲା ପ୍ରି ବୋର୍ଡରେ ଯେତେବେଳେ ଆପଣ ମାର୍କ ହିସାବ କଲେ?
100% ରଖିଛି ଆଜ୍ଞା, 100% ରଖିଛି। ଏବେ ଆଣିଛି 85%।
ତ୍ରୁଟି ଯୋଗୁଁ କାହାକୁ ଦାୟୀ କରିବେ ଆପଣ ଏଇ ତ୍ରୁଟି?
ତ୍ରୁଟି ଆଜ୍ଞା ମୁଁ ତ ଜାଣିପାରୁନି। ମୁଁ ସବୁ ଯାକ ପାଖକୁ ଲେଖୁଛି। ମୁଁ ଏବେ ଆଜି ରେଜଲ୍ଟ ବାହାରିଲା ଠାରୁ ମୁଁ 5 ଦିନ ହେଲା ଖାଇନି ପିଇନି ଆଜ୍ଞା। ମୁଁ ବୁଲୁଛି କେଉଁଠି ମୋ ପିଲାର ନ୍ୟାୟ ମିଳିବ ବୋଲି। ମୁଁ କାହାକୁ ତ୍ରୁଟି ଦେବି ମୁଁ ଜାଣିପାରୁନି ଆଜ୍ଞା। ସରକାରଙ୍କ ତାଙ୍କ ନିୟମ ଅନୁସାରେ ତ ସବୁ ହେଲା, ମୋ ପିଲାର କେଉଁଠି ଭୁଲ ରହିଲା?
ମୋ ପିଲା କାହିଁକି ବଳି ପଡ଼ିଛି?
ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପରୀକ୍ଷା ମାର୍କ ଆଧାରରେ ସେହିଭଳି ମାର୍କ ମିଳିବା ବଦଳରେ ଅହେତୁକ କମ୍ ମାର୍କ ମିଳିଥିବାର ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଆଉ ଇଏ ହେଉଛି କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାଳୟର ଦୃଶ୍ୟ, ଯେଉଁଠାରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ସେମାନଙ୍କ ଅଭିଯୋଗ ମୁତାବକ ଏଥର ମ୍ୟାଟ୍ରିକ୍ ଫଳାଫଳରେ ତାଙ୍କ ସ୍କୁଲର ଛାତ୍ରଛାତ୍ରୀଙ୍କ ସଠିକ୍ ଭାବେ ମୂଲ୍ୟାୟନ ହୋଇନାହିଁ। ତେବେ ବୋର୍ଡ କାର୍ଯ୍ୟାଳୟକୁ ଆସିବା ପୂର୍ବରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କଲେଜଠାରେ ଥିବା ସ୍କୁଲ ପରିସରରେ ହଙ୍ଗାମା କରିଥିଲେ ଏବଂ ପ୍ରଧାନ ଆଚାର୍ଯ୍ୟଙ୍କୁ ଘେରାଉ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଜୋନ୍ 1ର ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ମାଲଗୋଦାମ ଥାନା ଅଧିକାରୀ ସ୍ମୃତିରଞ୍ଜନ ନାୟକ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏଭଳି ଅଭିଯୋଗକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଏବଂ ବୋର୍ଡର ପରିଚାଳନାଗତ ତ୍ରୁଟିକୁ ମଧ୍ୟ ଦାୟୀ କରିଛନ୍ତି। ସେପଟେ ବୋର୍ଡ ପକ୍ଷରୁ କୌଣସି ତ୍ରୁଟି ହୋଇନାହିଁ ବୋଲି କହିଛନ୍ତି ସଭାପତି। ଯେଉଁ ଛାତ୍ରଛାତ୍ରୀମାନେ ଫଳାଫଳକୁ ନେଇ ଅସନ୍ତୋଷ ଅଛନ୍ତି, ସେମାନେ ପୁନର୍ବାର ଅଫଲାଇନରେ ପରୀକ୍ଷା ଦେଇପାରିବେ। ମାର୍କ ସଂଶୋଧନର କୌଣସି ଅବକାଶ ନାହିଁ। ସ୍କୁଲ ପକ୍ଷରୁ ମିଳିଥିବା 4 ବର୍ଷର ମାର୍କକୁ ତର୍ଜମା କରାଯାଇ ରେଜଲ୍ଟ ପ୍ରକାଶ କରାଯାଇଛି ବୋଲି କହିଛନ୍ତି ବୋର୍ଡର କଣ୍ଟ୍ରୋଲର। ତେବେ ବୋର୍ଡ କର୍ତ୍ତୃପକ୍ଷଙ୍କ ଏଭଳି ଉତ୍ତର ଆନ୍ଦୋଳନକାରୀ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ।
ମାର୍କ କୌଣସି ପ୍ରକାର କମା ହେଇନି। ଆମର ଗୋଟେ ପର୍ଟିକୁଲାର ପ୍ରିନ୍ସିପଲ୍ରେ ଆମେ ଏଇ ଜିନିଷଟା କରିଛୁ। ଆମର ଯାହା ପ୍ରିନ୍ସିପଲ୍ ଥିଲା, ଯେଉଁ ଅଲ୍ଟରନେଟିଭ୍ ମୋଡ଼୍ ଅଫ୍ ଆସେସମେଣ୍ଟ, ତା ଦେହରେ ଯେଉଁ ମଡରେସନ୍ ପଲିସି ଥିଲା, ସେଇ ଅନୁସାରେ ଯାହା ମାର୍କ ଆସିଛି ଆମେ ତାକୁ ମଡରେସନ୍ କରିକି ରେଜଲ୍ଟ ବାହାର କରିଛୁ। କାହାର କଟିନି, ଗୋଟିଏ ପ୍ରିନ୍ସିପଲ୍ରେ ସମସ୍ତଙ୍କର ମାର୍କ ମଡରେସନ୍ ହେଇଛି ଏବଂ ରେଜଲ୍ଟ ପ୍ରୋସେସିଂ ହେଇଛି।
ଏବେ ସାର୍ କ'ଣ କରାଯିବ? ପରାମର୍ଶ କ'ଣ ପରୀକ୍ଷାର୍ଥୀମାନେ ଦେବେ?
ବର୍ତ୍ତମାନ ତ ଆମର ଅଛି ନା, ଯେଉଁମାନେ ସନ୍ତୁଷ୍ଟ ନ ହେବେ, ଆମେ ତ ଆରମ୍ଭରୁ କହିଛୁ ଆମର ଆଉ ଗୋଟେ ପରୀକ୍ଷା, ଅଫଲାଇନ୍ ପରୀକ୍ଷା କରାଯିବ, ସେମାନେ ତା ଦେହରେ ଆପିୟର କରିବେ। ନାଇଁ, ଆମେ ସେଇଟା ତ କଥା ନୁହଁ। କଥା ହେଉଛି ପରୀକ୍ଷା ହେଇଥାନ୍ତା, ଆମର ଆରମ୍ଭରୁ ହିଁ ଥିଲା, ଆମେ କହିଥିଲୁ alternative mode of assessment, without ପରୀକ୍ଷାରେ ଆସେସମେଣ୍ଟଟା କରାଗଲା। It's a mathematical system ଗୋଟେ। ଏକଥା ଆମେ ସବୁବେଳେ କହିଥିଲୁ ଯେ ଯେତେବେଳେ ସେମାନେ ଯଦି କେହି ସନ୍ତୁଷ୍ଟ ନ ହେବେ, ସେ ଆଉ ଥରେ ପରୀକ୍ଷା ଦେବେ ନା। ରିଚେକିଂ ନା, ଆମେ ତ ଯାହା କରିଛୁ ଏକଦମ ତାକୁ ସଠିକ୍ ଭାବେ କରିକି ଦିଆହେଇଛି। ବହୁତ ସ୍କୁଲରୁ ବହୁତ ଇନଫ୍ଲେଟେଡ୍ ମାର୍କ ଆସିଥିଲା, ଯେଉଁଟାକି ଦେବା କଥା ନୁହଁ, ଅନ୍ୟାଚୁରାଲ ଯେଉଁଟା, ସେମିତି ମାର୍କ ଆସିଥିଲା। ଆଉ ଆମର ଏଇ ଯେଉଁ ମଡରେସନ୍ ପଲିସି ଅଛି, ସେ ମଡରେସନ୍ ପଲିସି ଦ୍ୱାରା ଆମେ ଯେତେବେଳେ ପ୍ରୋସେସିଂ କଲୁ।
ଗତ 4 ଦିନ ଶୁକ୍ରବାର 25 ତାରିଖ ମାଟ୍ରିକ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଥିଲା। ଆମ ବିଦ୍ୟାଳୟର 161 ଜଣ ପିଲା ପରୀକ୍ଷା ଦେଇଥିଲେ। ଏଇ ଯେଉଁ ଅଭିଭାବକମାନେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକର, ତ ଏମାନେ ସେମାନଙ୍କ ପିଲାମାନଙ୍କର ରଖିଥିବା ନମ୍ବର ଉପରେ ଆଦୌ ସନ୍ତୁଷ୍ଟ ନୁହନ୍ତି। ତେଣୁ ସେଥିପାଇଁ ଏମାନେ ଆଜି ବିଦ୍ୟାଳୟ ଆସିଥିଲେ। ଆସି ପଚାରିଲେ କାହିଁକି ଆମର ମାର୍କ କମିଲା। ତେଣୁ ବିଦ୍ୟାଳୟ ଦେଇଥିବା ମାର୍କ ଉପରେ କାଳେ କିଛି ଅସୁବିଧା ଅଛି, ସେଥିପାଇଁ ରହିଥିଲେ। ମୁଁ ସେମାନଙ୍କ ସହିତ ବସି ଆଲୋଚନା କରିଛି, ଆଜ୍ଞା, ବିଦ୍ୟାଳୟ ତରଫରୁ କୌଣସି ଭୁଲ ନାହିଁ। ପିଲାମାନେ ରଖିଥିବା ପରୀକ୍ଷା ନମ୍ବର ଗୁଡ଼ିକ ମେଣ୍ଟର ସ୍କୁଲକୁ, ଯାହା ବୋର୍ଡ଼ର ନିୟମ ଥିଲା, ମେଣ୍ଟର ସ୍କୁଲକୁ ଦେଇଛି ଏବଂ ମେଣ୍ଟର ସ୍କୁଲ ସେଇ ମାର୍କ ଗୁଡ଼ିକ ଫିଡ଼ିଂ କରି ବୋର୍ଡ଼ର ଦେବା କଥା, ବୋର୍ଡ଼ ତା'ର ଟାବୁଲେସନ୍ କରିବା କଥା। କିନ୍ତୁ ପିଲାମାନେ ଯାହା ବୋର୍ଡ଼ର ନିୟମ, ବୋର୍ଡ଼ ଆଗରୁ ଦେଇଥିଲେ ଦୁଇଟା ପରୀକ୍ଷାର 30% ଏବଂ ନବମ ଶ୍ରେଣୀର 40%, ଯେଉଁଗୋଟାକି ବର୍ତ୍ତମାନ ପିଲାମାନେ ଆଗରୁ ଜାଣିଦେଲେ କେତେ ମାର୍କ ସେମାନେ ରଖିବେ, କାରଣ ସେମାନେ ପରୀକ୍ଷାରେ କେତେ ନମ୍ବର ପାଇଛନ୍ତି ଏବଂ ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷାର ମାର୍କ ତାଙ୍କ ପାଖରେ ଅଛି। ତେଣୁ ସେମାନେ ନିଶ୍ଚିତ ଭାବେ ଜାଣିଥିଲେ ଆମେ ଏତିକି ମାର୍କ ପାଇବୁ।
ପ୍ରତିବର୍ଷ ମ୍ୟାଟ୍ରିକ୍ ଫଳ ପ୍ରକାଶ ହେବା ପରେ ବିବାଦ ଘେରରେ ରହି ଆସୁଛି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ମଧ୍ୟ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ବୋର୍ଡକୁ ଅଡ଼ୁଆରେ ପକାଇଛି। ପ୍ରତିବର୍ଷ ମ୍ୟାଟ୍ରିକ୍ ମୂଲ୍ୟାୟନକୁ ନେଇ ବିବାଦ ଦେଖାଦେଉଛି। ଏଥର କିନ୍ତୁ ପରିସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଶିକ୍ଷାନୀତିକୁ ନେଇ ସରକାରଙ୍କୁ ଅଡ଼ୁଆରେ ପକାଇଲେଣି ବୋର୍ଡ ହେଲାଣି। ସରକାରଙ୍କ ଶିକ୍ଷା ବ୍ୟବସ୍ଥାରେ ସ୍ଥାୟୀ ସମାଧାନ କିପରି ହେବ, ସେ ନେଇ ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।